Hello everyone, welcome to my channel. ସମସ୍ତଙ୍କୁ ମୋ ନମସ୍କାର ଆଣ୍ଡ welcome. ମୁଁ ଫାର୍ଷ୍ଟ କଥା ଜଣାଇବା ପାଇଁ ଚାହିଁବି ଯେ ମୋ ଚ୍ୟାନେଲରେ ସବସ୍କ୍ରାଇବର ସମୟରେ ଆରାଉଣ୍ଡ 200 କେତେ ହେଇଯାଇଛି। ସୋ ସେଥିପାଇଁ ଏଗେନ୍ ପୁରୁଣା ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ thanks, and ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବି ବହୁତ ବହୁତ thanks. ବାକି ଏବେ ଖରାବେଳ ଟାଇମ୍, ଆମେ ପ୍ଲାନ୍ କରୁଛୁ ଗୋଟେ ଜାଗାକୁ ଖାଇବାକୁ ଯିବା ପାଇଁ। ସୋ ଆମର ଇଏ ମୋଟି ଯାଉଛି ଖାଇବାକୁ, ଆଉ ଦୁଇ ଚାରି ଜଣ ଅଛନ୍ତି ପ୍ଲାନ୍ରେ ଖାଇବାକୁ ଯିବା ପାଇଁ। ଚାଲ, ଡାଇରେକ୍ଟ ଦେଖା ହେବ ରେଷ୍ଟୁରାଣ୍ଟରେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟ ପାଖରେ, ଆଣ୍ଡ ଆମ ଏରିଆରେ ପାଖାପାଖି ଏଇ ଗୋଟେ ଭଲ ରେଷ୍ଟୁରାଣ୍ଟ, ଯାହା ନାଁ ହେଉଛି କଳିଙ୍ଗ ରେଷ୍ଟୁରାଣ୍ଟ। ଦେଖିପାରୁଥିବେ, ଯେଉଁଟା ଲୋକେଟେଡ଼ ଅଛି ତିର୍ତ୍ତୋଲରେ। ଏଇଠି ଦେଖିପାରୁଥିବେ ପୁରା କଳିଙ୍ଗ ରେଷ୍ଟୁରାଣ୍ଟ। ଆଣ୍ଡ ଗୋଟେ ଜିନିଷ କ'ଣ, ଏଠି ଫ୍ୟାମିଲି ଯେଉଁମାନେ ବି ଆସନ୍ତି ସେମାନଙ୍କ ପାଇଁ ବହୁତ ଭଲ ଫ୍ୟାସିଲିଟି ଆଉ ବହୁତ ବଢ଼ିଆ ଖାଇବା ଟେଷ୍ଟ ମିଳେ। ସେଥିପାଇଁ ବହୁତ ସାରା ଗାଡ଼ି ଏଠି ଲାଗିଛି ଖାଇବା ପାଇଁ, ବହୁତ ସାରା ଭିଡ଼ ଅଛି ଏଠି। ବାକି ଗୋଟେ ଦୁଇଟା ପରେ ଆସିଲେ ବହୁତ ଭିଡ଼ ହୁଏ ଏଠି, ଖାଇବା ପାଇଁ ବହୁତ ମୁସ୍କିଲ ହୁଏ। ବଟ୍ ମୋତେ ଟିକେ ସ୍ପେଶାଲି ଭିଡ଼ ବହୁତ ପସନ୍ଦ ନୁହଁ, ସେଥିପାଇଁ ମୁଁ ଚାହେଁ ଯେ ଜଲ୍ଦି ଆସିବା ପାଇଁ। ମୁଁ ଟ୍ରାଏ କରିଥିଲି 12ଟା 12:30 ଆସି ପହଞ୍ଚିବା ପାଇଁ, କିନ୍ତୁ ହେଇପାରିଲାନି, ଯେହେତୁ ଦୋକାନ କାମ ସାରିକି ଆସିବା ପାଇଁ ପଡ଼ିଲା। ତ ଏଇଟା ତିର୍ତ୍ତୋଲ ପାରାଦୀପ ହାଇୱେରେ ଅଛି, କଟକ ପାରାଦୀପ ହାଇୱେରେ। ରେଷ୍ଟୁରାଣ୍ଟ ନାଁ ହେଉଛି କଳିଙ୍ଗ। ଚାଲ ଯିବା ଭିତରକୁ, ଖାଇବା ଅର୍ଡ଼ର କରିବା। ଭିତରେ ବସିବନି?
ହଁ, ଦଉଛି।
ଜାଗା ନାହିଁ।
ଫ୍ୟାମିଲି ନା, ଜାଗା ହବନି, ବାହାରେ ବସିବି।
ତାହେଲେ ଉଠିଲେ କହିବେ ବୋଧେ ଆଉ। ଭିତରେ ଜାଗା ନାହିଁ। ହଁ? ବ ପିଣ୍ଟୁ, ବ। ଆଉ ଗୋଟେ ଚେୟାର ନେଇ, ଆଉ ଗୋଟେ ଚେୟାର ସେପଟୁ ନେଇ ଆସୁନୁ ପିଣ୍ଟୁ ଏଇଠି। ତୁ ଏଠି ବସିଯା। ଆଗ ବସିଯା। ଏଇଠି ଖାଇଦେବା ନା ଭିତରକୁ ଯିବା? ଭିତରେ ପୁରା ଭିଡ଼। କ'ଣ ହେଇଛି? ଶୁଭୁନି। ଭାଇ, ଭିତରେ ବିଲକୁଲ ଜାଗା ନାହିଁ, ଟାଇମ୍ ଲାଗିବ, ଭିତରେ ଜାଗା ନାହିଁ। କ'ଣ କରିବା? ଉଠିଲା ପରେ ଯାଉନି, ଏଠି ତ ଖାଇ ହେବନି ବସି। ରେଷ୍ଟୁରାଣ୍ଟରେ ସବୁ ଜିନିଷ ଭଲ, କିନ୍ତୁ ଗୋଟେ ଜିନିଷ ହେଉଛି ବାହାରେ ଏସି ନାହିଁ ଆଉ ଭିତରେ ଏସି ଅଛି। ଭିତର ରୁମ୍ରେ ଏଇ ସାଇଡ଼୍ରେ ଏସି ଅଛି। ସେଠି ବହୁତ ଭିଡ଼, ଆମକୁ ବସିବା ପାଇଁ ବିଲକୁଲ ବି ଜାଗା ନାହିଁ। ବାହାରେ ଆମେ ପୁରା ଗରମ, ବହୁତ ଜୋର ପୁରା ଝାଳ ହେଇଗଲୁଣି। ଏଠି ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେବ। ଯଦି ଏସିରେ ଜାଗା ନ ମିଳିଲା, ଆମେ ବାଧ୍ୟ ହେଇ ଏଇଠି ଖାଇକି ଯିବୁ। କ'ଣ କହୁଛୁ, ଏସି ଯିବା? ଭାଇ, ଆମର ଟିକେ ଅର୍ଡ଼ର ନେବେ। ଫାଇନାଲି ଖାଇବା ଆସି ପହଞ୍ଚି ଯାଇଛି। ବିନୁର ହେଉଛି ବିରିୟାନୀ, ୟାଙ୍କର ବି ବିରିୟାନୀ, ୟାରି ବିରିୟାନୀ, ମୋର ହେଉଛି ଭେଜ୍ ମଟନ୍। ତମର ସବୁ ଖାଇବା ଷ୍ଟାର୍ଟ ହେଇଗଲା କ୍ଲିୟର। ୟାକୁ ପ୍ରବଳ ଭୋକ, ୟାକୁ ପ୍ରବଳ ଭୋକ। ଆର କଣ କିଛି ନାହିଁ, ମଝିରେ ବଇଛି, କିଛି ନାହିଁ ୟାର।
ସବୁ ବିରିୟାନୀ କଣ?
ସବୁ ଭିତରେ ଖେଳିକି ଦେଖ। ଅଣ୍ଡା ଖୋଜୁଛି ଜଣେ ପିଲା, ଅଣ୍ଡା ଖୋଜୁଛି ବିରିୟାନୀରେ ଅଣ୍ଡା ଖୋଜୁ ଖୋଜୁ। ସୋ ଫାଇନାଲି ଖାଇବା ଆସି ପହଞ୍ଚି ଯାଇଛି। ଆମେ ଖାଇବା ଷ୍ଟାର୍ଟ କରିବା। ଖାଇସାରିଲା ପରେ ଟିକେ ହାଲକା କଥା ହେବା, ଯିବା। ଚିକେନ୍ ବିରିୟାନୀ ମଗା ହେଇଛି। ମୋଟିର ଚିକେନ୍ ବିରିୟାନୀ ପସନ୍ଦ ହେଲାନି, ତା ପାଇଁ ପନିର ହେଇଛି। ପନିର ଚିଲି ମଗେଇଛି ପଛରେ।
କଣ ମୁଁ କିଛି ନ ଖାଇଦେବି।
କ'ଣ ହେଇଛି? ଅଜାଡ଼ିକି ଆଣେ। ହଁ।
ତଳେ ତ ସବୁ ରହିଯିବ।
ସେଥିରୁ ଗୋଟେ ନେଇଥାନ୍ତି।
କୋଉଥିରୁ? ଏଇଟା ଗୋଟେ କରିଦିଅ। ତୁ କୋଉଟା ଆଣିଛୁ? ତାଙ୍କୁ ଦେଇଦେ। ତୋ ବ୍ୟାଗ୍ ତାଙ୍କ ପାଖରେ ଅଛି।
ହଁ, ପଇସା ଦେଇଥାନ୍ତି।
ମୁଁ ଫୋନ୍ ପେ କରିଦେବି। ଆଉ ଏ ଭିଡ଼ିଓ କଲାବେଳେ ପାଖରେ କ୍ୟାସ୍ଟା ରଖିଲେ।
ଅନେଇ ବିଟକୁ ଡାକି ଦଉନ।
ନାଇଁ, ଥାଉ ଥାଉ ଥାଉ, ମୁଁ ଦେଇଦେଉଛି।
ଓ ଥାଉ।
କ'ଣ ହେଇଛି? ଖାଇବାଟା ଭଲ ଥିଲା, କିନ୍ତୁ ଗରମ ଯୋଗୁଁ କିଛି ହେଇପାରିଲାନି ନା।
ମୁଁ ଗରମ ଯୋଗୁଁ ଖାଇପାରିବୁନି।
ହଁ?
ଘର ବସ କେକା ତିନିଟା ପ୍ଲେଟ୍ ସଫା କରିଥାଏ।
ଘରେ ଥିଲେ ସେ ତିନିଟା ପ୍ଲେଟ୍ ସଫା କରିଦିଅନ୍ତା। ଏଠି ଗରମ ଯୋଗୁଁ ଖାଇପାରିଲାନି। ଖାଲି ଚିଲି ପନିର ଖାଇକି ଆଇଲା ପିଲା।
ନଈ କୂଳକୁ ଯିବା।
ଏଠି କାହିଁ ଯିବା?
କଣ?
ଗୁପୁ ଗୁପୁ ଖାଇ ଖାଇକି।
ଜମା ଦେଇନୁ?
କଣ କହୁଛି? କହୁଛି।
ଖିଆପିଆ ଶେଷ, କିନ୍ତୁ ଗୋଟେ ଜିନିଷ ହେଲା ବହୁତ ବଡ଼ ପ୍ରୋବ୍ଲେମ୍, ବହୁତ ଜୋର ଗରମ ହେଉଛି ଏଠି। ବାକି ଆମେ ଏସି ରୁମ୍ରେ ବସିବା ପାଇଁ ଟ୍ରାଏ କଲୁ, କିନ୍ତୁ ସେଠି ବହୁତ ଭିଡ଼ ଆଉ ତା ଭିତରେ ବସି ହେଲାନି। ସୋ ବାହାରେ ବସିକି ଖାଇଲୁ। ସେଥିପାଇଁ ବହୁତ ଜୋରେ ଗରମ ଲାଗିଲା ଆଉ ଠିକ୍ସେ ଖାଇ ହେଲାନି। କିନ୍ତୁ ଯେଉଁମାନେ ବି ଏଠି ଆସୁଛନ୍ତି, ମୁଁ ଏଗେନ୍ କହିବି, ରେଷ୍ଟୁରାଣ୍ଟ ନାଁ ହେଉଛି କଳିଙ୍ଗ ରେଷ୍ଟୁରାଣ୍ଟ, ଆଉ ଯେଉଁଟାକି କଟକ ପାରାଦୀପ ହାଇୱେରେ ଅଛି। ଆଉ ଏଇଟା ହେଉଛି ତାର ଅପୋଜିଟ୍ରେ ହାଇୱେ। ଯେଉଁମାନେ ବି ଆସିବେ, ସେମାନେ ଏଠି ଖାଇବେ। ବାକି ହଁ, ଯଦି ଗରମ ଦିନେ ଆସୁଛନ୍ତି, ସେମାନେ ଏସି ରୁମ୍ରେ ବସନ୍ତୁ, ତାହେଲେ ଭଲସେ ଖାଇପାରିବେ। ନହେଲେ ଖାଇବା ବହୁତ ମୁସ୍କିଲ ହେବ ଖରାରେ ଆଉ ବହୁତ ଜୋର ଗରମ। ମୁଁ ପୁରା ଝାଳରେ ପୁରା ଗାଧେଇ ସାରିଲିଣି ଝାଳରେ, ଆଉ ସେମାନେ ବି ସମସ୍ତେ ପୁରା ଝାଳ। ସୋ ଆଜି ପାଇଁ ହେଉଛି ଭିଡ଼ିଓ ଏତିକି। ଆମେ ଗୋଟେ ଜଷ୍ଟ ପ୍ଲାନ୍ କରିଥିଲୁ ଆସିବା ଖାଇବା ପାଇଁ। ଖିଆପିଆ କମ୍ପ୍ଲିଟ୍, ଏବେ ଘରକୁ ଯିବା। ଆଣ୍ଡ ବହୁତ ଜୋର ଗରମ, ଗାଡ଼ି ବି ଚଲେଇ ହେଉନି, ଏତେ ଜୋର ଗରମ ଯେ ପୁରା ଗରମ ହାୱା ପୁରା ମୁହଁରେ ବାଜୁଛି। ସେଥିପାଇଁ ଯେଉଁମାନେ ବି ଖରାରେ ଇମ୍ପୋର୍ଟାଣ୍ଟ କାମ ଅଛି, ଇମର୍ଜେନ୍ସି କାମ ଅଛି, ବାହାରକୁ ଆସନ୍ତୁ। ଆଣ୍ଡ ଯେଉଁମାନେ ଇମର୍ଜେନ୍ସି କାମ ନାହିଁ, ସେମାନେ ବାହାରକୁ ଆସନ୍ତୁନି। ପ୍ରାୟ ଟାଇମ୍ ଟ୍ରାଏ କରନ୍ତୁ ଘର ଭିତରେ ଯଦି ବି କାମ ହେଇପାରିବ, ସେଇଟାକୁ ଘର ଭିତରେ କମ୍ପ୍ଲିଟ୍ କରିଦିଅନ୍ତୁ। ହଁ, ଯେଉଁମାନେ ବି ବାହାରେ କାମ କରନ୍ତି, ସେମାନଙ୍କୁ ତ ଡେଫିନେଟଲି ଆସିବା ପାଇଁ ପଡ଼ିବ। ବାକି ଆଜି ପାଇଁ ଏତିକି। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till that, take care, bye.